ଆକାଶରୁ ଅଗ୍ନି ବର୍ଷା, ତତଲା ତାଓ୍ବାରେ ସିଝୁଛି ରାଜଧାନୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଅତିକ୍ରମ କଲା ରାଜଧାନୀ ଭୁବନେଶ୍ବର। ତାପମାତ୍ରା ଆଜି ଦିନ 2ଟା 30 ସୁଦ୍ଧା ପାରଦ ରହିଛି 40.4 ଡିଗ୍ରୀ। ସେହିପରି 40.8 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ସେହିପରି ସମ୍ବଲପୁରରେ 40.6, ହୀରାକୁଦରେ 39.2, ଚାନ୍ଦବାଲିରେ 38.4, ବାଲେଶ୍ୱରରେ 37.4, କେନ୍ଦୁଝରରେ 37.4, ପୁରୀରେ 34.2, ଗୋପାଳପୁରରେ 33.8 ଓ ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏପ୍ରିଲ 14ରୁ 20 ତାରିଖ ଯାଏଁ ସ୍ଥିତି ଆହୁରି ସାଂଘାତିକ ହେବ। ଏପ୍ରିଲ 15 ତାରିଖରୁ ମେ ଶେଷ ପର୍ଯ୍ୟନ୍ତ ତାପମାତ୍ରା ଅହେତୁକ ବୃଦ୍ଧି ହେବ। ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ରହିବା ସମ୍ଭାବନା ରହିଛି। ଆସନ୍ତା 7 ଦିନ ଯାଏଁ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଏବଂ କିଛି ଜିଲ୍ଲାକୁ ରେଡ୍ ମାର୍କ ଜାରି କରିଛି ପାଣିପାଗ କେନ୍ଦ୍ର। ଆବଶ୍ୟକ ନଥିଲେ ଖରାରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା। ପ୍ରେସମିଟ୍ କରି ଏହି ଆଶ୍ୱସ୍ତିକର ଖବର ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଚଳିତ ବର୍ଷ ସାରା ଦେଶରେ 96% ବର୍ଷା ନେଇ ଆକଳନ କରାଯାଇଛି। ତେବେ ଉପଦ୍ୱୀପ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିବ। ଏବେ ଲାନିନୋ ବର୍ଷ ଶେଷ ହେବା ପରେ ଏବେ ନ୍ୟୁଟ୍ରାଲ କଣ୍ଡିସନ ଚାଲିଛି। ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲନିନୋ ପ୍ରଭାବ ରହିବ, ବର୍ଷାର ପରିମାଣ ପ୍ରଭାବିତ ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। 96ରୁ 104% ବର୍ଷାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଏ। ଏଥର ମଧ୍ୟ ±5% ରହିବ। ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ପାଇଁ ପଜିଟିଭ୍ କଣ୍ଡିସନ ରହିଛି ବୋଲି କହିଛନ୍ତି ଆଇଏମ୍ଡି ଡିଜି। ନବୀକରଣ ନାଁରେ ବିଏସ୍କେୱାଇ ହିତାଧିକାରୀଙ୍କୁ ଶୋଷଣ ପ୍ରଶ୍ନ।
ଚଳିତ ବର୍ଷ ସ୍ୱାଭାବିକ ବର୍ଷା ନେଇ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ଏନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, ଚଳିତ ବର୍ଷ ସ୍ୱାଭାବିକ ବର୍ଷାର ଅନୁମାନ କରାଯାଇଛି, ସାର୍, କ'ଣ ରହିଛି ଡିଟେଲ୍ସ?
ଆଜି ଯେଉଁ ବର୍ଷା ମାନେ ମୌସୁମୀ ବର୍ଷାର ପୂର୍ବାନୁମାନ କରାଯାଇଛି, ସେହି ଅନୁସାରେ ଭାରତବର୍ଷରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ, ତାରି ପାଖାପାଖି ବର୍ଷା ହେବାର ସମ୍ଭାବନା ଅଛି। ଅର୍ଥାତ୍ ମୌସୁମୀ ବାୟୁ ସ୍ୱାଭାବିକ ରହିବ 2023ରେ। ଏବଂ ଯଦି ଆପଣ ଭାରତର ବିଭିନ୍ନ ଅଞ୍ଚଳ କଥା ଦେଖିବେ, ତେବେ ଦକ୍ଷିଣ ଭାରତ, ପୂର୍ବ କେନ୍ଦ୍ରୀୟ ଭାରତ, ଉତ୍ତର ପୂର୍ବ ଭାରତ ଏବଂ ପୂର୍ବ ଭାରତରେ ବର୍ଷା ସାଧାରଣ ଭାବରେ ଯେତିକି ହୋଇଥାଏ ସେତିକି ନାହିଁ ତ ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା କଥା ବିଚାର ନେଲେ ବର୍ଷା ସ୍ୱାଭାବିକ ରହିବ କିମ୍ବା ସ୍ୱାଭାବିକରୁ ଅଧିକ ମଧ୍ୟ ଅଳ୍ପ କିଛି ଅଞ୍ଚଳରେ ହୋଇପାରେ। ଯଦି ଆମେ ଉତ୍ତର ପଶ୍ଚିମ ଭାରତ ଏବଂ ପଶ୍ଚିମ କେନ୍ଦ୍ରୀୟ ଭାରତର କଥା କହିବା, ସେଠାରେ ଅଧିକାଂଶ ଅଞ୍ଚଳରେ ସାଧାରଣ ବୃଷ୍ଟିପାତ କିମ୍ବା ସାଧାରଣରୁ କମ୍ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ଜାମ୍ମୁ କାଶ୍ମୀର, ଲଦାଖ, ପଞ୍ଜାବ ଏବଂ ଏଡ଼ଜନିଂ ଏରିଆ କଥା ଦେଖିବେ, ସେଠାରେ ବର୍ଷା ମଧ୍ୟ ସାଧାରଣ କିମ୍ବା ତାଠୁ ଅଧିକ ହେବାର ସମ୍ଭାବନା ଅଛି।
ସାର୍, ଯଦି ଓଡ଼ିଶା ପରିପ୍ରେକ୍ଷୀ କହିବା, ତାହେଲେ ଓଡ଼ିଶାରେ ସାର୍ ଚଳିତ ବର୍ଷ କିଭଳି ଭାବେ ମୌସୁମୀ ବର୍ଷାକୁ ଆମେ ଆକଳନ କରାଯାଇଛି?
ଆଜି ଯେଉଁ ପୂର୍ବାନୁମାନ ଦିଆଯାଇଛି, ସେ ଅନୁସାରେ ଓଡ଼ିଶା ପାଇଁ ମୌସୁମୀ ବାୟୁ ସ୍ୱାଭାବିକ ରହିବ, ବର୍ଷା ମଧ୍ୟ ସ୍ୱାଭାବିକ ଭାବରେ ହେବ ଏବଂ ନର୍ମାଲ ରେନଫଲ୍ କିମ୍ବା ନର୍ମାଲରୁ ଏବଭ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି ମୌସୁମୀ ବାୟୁ ସମୟରେ।
ସାର୍, ଯଦି କହିବା, ଗତ 6 ବର୍ଷ ହେଲାଣି ସାଧାରଣ ବର୍ଷା ହେଉଥିବା, ସ୍ୱାଭାବିକ ବର୍ଷା ହେଉଥିବା ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ତା ସହ ଚଳିତ ଥର ବି ସ୍ୱାଭାବିକ ବର୍ଷା ରହିବ। ତେବେ ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ଟେମ୍ପରେଚର ଯଦି କଥା କହିବା, ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଥିଲା କି ଧୀରେ ଧୀରେ ସେକେଣ୍ଡ ଫେଜ୍ରେ ଟେମ୍ପରେଚର ବଢ଼ିବ ଚଳିତ ମାସର, ତାହେଲେ ସାର୍ ବର୍ତ୍ତମାନ ସେଭଳି ରହିଛି?
ହଁ, ଯେମିତି ଆମେ ପୂର୍ବାନୁମାନ କରିଥିଲୁ, ପୂର୍ବ ଭାରତରେ ବର୍ତ୍ତମାନ ଟେମ୍ପରେଚର ରାଇଜ୍ କରୁଛି ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ କମିଯାଇଛି। ଏବଂ ପୂର୍ବାନୁମାନ ହେଉଛି ଏଇଆ ଯେ ଆସନ୍ତା 5 ଦିନ ମଧ୍ୟରେ ଆହୁରି ଟେମ୍ପରେଚର ରାଇଜ୍ କରିବ 3 ଟୁ 4 ଡିଗ୍ରୀ ସେଲସିୟସ୍, ଯାହାଫଳରେ କି ପୂର୍ବ ଭାରତରେ, ବିଶେଷତଃ ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ଟେମ୍ପରେଚର ରାଇଜ୍ ହେଇକି ହିଟ୍ ୱେଭ୍ କଣ୍ଡିସନ୍ସ ଡେଭଲପ୍ କରିପାରେ।
ସାର୍, ମୌସୁମୀର ଦ୍ୱିତୀୟ ଫେଜ୍ରେ ଯେଉଁଭଳି ଭାବେ ଆପଣ କହିଲେ କି ଏଲିନୋ ଆସିଲେ ମୌସୁମୀ ବର୍ଷା ଉପରେ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି କି? ଏଭଳି ଆହୁରି କ'ଣ ସବୁ ସ୍ଥିତି ରହିଛି ଯେଉଁ ସମୟରେ କି ମୌସୁମୀ ବର୍ଷା ଉପରେ ପ୍ରଭାବ ପକାଇଥାଏ?
ମୌସୁମୀ ବାୟୁ ଜନିତ ଯେଉଁ ବର୍ଷା ହେଇଥାଏ, ତାହା ବହୁତ ଗୁଡ଼ାଏ ଲାର୍ଜ ସ୍କେଲ୍ ପାରାମିଟର୍ସ ଏବଂ ରିଜନାଲ୍ ପାରାମିଟର୍ସ ଉପରେ ଡିପେଣ୍ଡ କରିଥାଏ। ତା ଭିତରୁ ଏଲିନୋ ହେଉଛି ଗୋଟିଏ ପାରାମିଟର। ସାଧାରଣତଃ ଦେଖାଯାଇଛି ଯେ 60% ବର୍ଷରେ ଯେଉଁଠାରେ ଏଲିନୋ ଥାଏ, ବର୍ଷା କମ୍ ହେଇଥାଏ, ଆଉ 40% ବର୍ଷ ଯେଉଁଥିରେ ଏଲିନୋ ଥାଇ ମଧ୍ୟ ବର୍ଷା ସାଧାରଣ ହେଇଥାଏ, ନହେଲେ ସାଧାରଣରୁ ଅଧିକ ହେଇଥାଏ। ତେଣୁ ସେଥିପାଇଁ ଆମେ କହିପାରିବା ନାହିଁ ଯେ ସେଥିରେ ଗୋଟେ ୱାନ୍ ଟୁ ୱାନ୍ ରିଲେସନ୍ ରହିଛି ଏଲିନୋ ମନସୁନ୍ ରେନଫଲ୍ ଭିତରେ କୌଣସି ୱାନ୍ ଟୁ ୱାନ୍ ରିଲେସନ୍ ନାହିଁ। ଏହାର କାରଣ ହେଉଛି ଅନେକ ଗୁଡ଼ିଏ ଲାର୍ଜ ସ୍କେଲ୍ ଫିଚର ଯେମିତି ରହିଛି। ଏ ବର୍ଷ କଥା କୁହନ୍ତୁ ଯେ ଇଣ୍ଡିଆନ୍ ଓସନ୍ ଡାଇପୋଲ୍, ଯିଏକି ବର୍ତ୍ତମାନ ନ୍ୟୁଟ୍ରାଲ୍ କଣ୍ଡିସନ୍ ରହିଛି, ସେ ବର୍ତ୍ତମାନ ପଜିଟିଭ୍ ହେବାର ଅଛି ମୌସୁମୀ ବାୟୁ ସମୟରେ ଏବଂ ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ପଜିଟିଭ୍ ହେଲେ ଏହା ମୌସୁମୀ ବାୟୁକୁ ପଜିଟିଭଲି ପ୍ରଭାବିତ କରିବ ଏବଂ ଅଧିକ ବର୍ଷାକୁ ମଧ୍ୟ ସୁହାଇବ। ସେଭଳି ଯେଉଁ ସ୍ନୋ କଭର ଏରିଆ ଯଦି ଆପଣ ଦେଖିବେ ୟୁରୋପ ଏବଂ ଏସିଆ ଅଞ୍ଚଳରେ, ଏହା ଯେତିକି ସାଧାରଣତଃ ହେଇଥାଏ, ଏ ବର୍ଷ ଶୀତ ଋତୁରେ ଏବଂ ବସନ୍ତ ଋତୁରେ କମ୍ ହେଇଛି। ଏବଂ ଯଦି ସ୍ନୋ କଭର କମ୍ ହୁଏ, ଏହା ମୌସୁମୀ ବାୟୁ ପାଇଁ ଭଲ, ମୌସୁମୀ ବାୟୁ ସକ୍ରିୟ ହେବ ଏବଂ ବର୍ଷା ମଧ୍ୟ ଭଲ ହେବ। ତେଣୁ ଏଇଭଳି ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିଛି ଯାହାକି ମୌସୁମୀ ବାୟୁକୁ ପ୍ରଭାବିତ କରିଥାଏ ଏବଂ ପୁରାକୁ ବିଚାରକୁ ନେଇକି ଭାରତ ପାଣିପାଗ ବିଜ୍ଞାନ ବିଭାଗ ଏହି ପୂର୍ବାନୁମାନ ଜାରି କରିଥାଏ ଏବଂ ସେ ପୂର୍ବାନୁମାନ ଅନୁସାରେ 96% ରେନଫଲ୍ ହେବାର ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।